ଚାଲିଲେ 40ଟା ଗେଟ୍ ଖୋଲିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଣ୍ଡୁଳିର ପାଣିର ଯେଉଁ ଆସିବା ପରିମାଣ ଆସ୍ତେ ଆସ୍ତେ କମିଗଲାଣି। ଏ ମଧ୍ୟ ସନ୍ଧ୍ୟା ସୁଦ୍ଧା ଆହୁରି କମିଯିବ। ଯେଉଁ 40ଟି ଗେଟ୍ ଖୋଲିଛି, ସେଥିରେ ଯେଉଁ ପାଣି ଆସି ପହଞ୍ଚିବ, ତା'ର ପରିମାଣ ପ୍ରାୟ ଏଇ ପାଣି ସାଙ୍ଗେ ସମାନ ରହିବ ଏବଂ ଏଇ ସ୍ଥିତି ମୋଟାମୋଟି ପ୍ରାୟ 3ରୁ 4 ଦିନ ରହିବ। ତେଣୁ ଆମେ ଯେଉଁ ଆମର ନିର୍ବାଚନ ମଣ୍ଡଳୀ ବାରଙ୍ଗ, କଣ୍ଟାପଡ଼ା, ନିଆଳି, ପ୍ରାୟ ଅଧିକାଂଶ ଜାଗା ନଦୀ କୂଳରେ। ତେଣୁ ନଦୀରେ ବନ୍ୟା ଆସିଲେ ନିଶ୍ଚିତ ସମସ୍ତେ ବ୍ୟସ୍ତ ଥାଆନ୍ତି, କେବେ ବନ୍ୟା ନହେବ। ଆପଣଙ୍କର ମନେ ଥିବ, 2009ରେ ମୁଁ ନିର୍ବାଚନ ଆସିଲା ପରେ ନିଆଳିରେ ବନ୍ୟା ହେଇନି। ଆଶା କରୁଛେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବନ୍ୟା ହେବ ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଯେ ଗୋଟିଏ ହେଲେ ଜୀବନ ହାନି ହେବାକୁ ଦିଆଯିବନି, ନିଲ୍ କାଜୁଆଲିଟି, ତାହା ନିଶ୍ଚୟ ଫଳପ୍ରଦ ହେବ ଏବଂ ନିଆଳିରେ ବନ୍ୟା ନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ସମସ୍ତେ ଭାବିବା ଜଗନ୍ନାଥ ଆମର ମଙ୍ଗଳ କରନ୍ତୁ। ଆପଣ ନଦୀର ମାନେ ଆପଣ ନିଜେ ଜାଣିନାହାନ୍ତି, ଆପଣ ଯେ ଗାଁର ପିଲା ତ। ନଦୀ ହେଉଛି ଗୋଟିଏ, ହେଉଛି ମୁଖ୍ୟ ହେଉଛି ଆମର କାଠଯୋଡ଼ି, ତାପରେ ଆପଣଙ୍କର ହେଉଛି ଦେବୀ କାଠଯୋଡ଼ି। ସେଇ କାଠଯୋଡ଼ି ନିମ୍ନାସକୁ ଦେବୀ ତ ଭୂଗୋଳ ପଢ଼ିନ ଆଉ। କାଠଯୋଡ଼ିର ନିମ୍ନାସକୁ କୁହାଯାଏ ଦେବୀ ନଦୀ। କାଠଯୋଡ଼ି ନିମ୍ନାସକୁ ଦେବୀ ନଦୀ କୁହାଯାଏ। ତେଣୁ ଦେବୀ ନଦୀ। ଦ୍ୱିତୀୟ ହେଉଛି ଆପଣଙ୍କର କନ୍ଦଳ ଛିଣ୍ଡା ପୋତା ନଦୀ, ତା ଦେହରେ ହେଉନି, ଆଗରୁ ବନ୍ୟା ହେଉଥିଲା। ତାପରେ ହେଉଛି ତଅଁଳା। ଏ ତଅଁଳା ହେଲା ପଛୁଆ ପାଣି ହେବ, କାରଣ ସ୍ରୋତ ନାହିଁ। ଆଉ ଯେଉଁ ଅଛି ପ୍ରାଚୀ, ତା ପ୍ରାୟ ଶୁଷ୍କ ପ୍ରାୟ। ତେଣୁ ଯାହା ବନ୍ୟା ହେବ କେବଳ କାଠଯୋଡ଼ି ବା ଆମ ଦେବୀ ନଦୀରେ। ତେଣୁ ଦେବୀ ନଦୀ ତୀରରେ ଆମର ସମସ୍ତ ଗାଁ ଗୁଡ଼ାକ ରହିଛି, ବାରଙ୍ଗଠୁ ଆରମ୍ଭ କରି ଶଙ୍କତାସ, ଖଲରଦା, ଆପଣଙ୍କ ଉଷୁମା, କୋରକୋରା, ଗୋବିନ୍ଦପୁର, ଝାରପଡ଼ା, ବ୍ରାହ୍ମଣ ସାଇଲୋ ସବୁ ତ ଏପର୍ଯ୍ୟନ୍ତ, ଆଉ କଣ୍ଟିଶାଳ ଏବଂ ଆପଣଙ୍କର ସବୁ। ଶୁଣନ୍ତୁ, ଆପଣ ପାଣି ରହିଲେ ନିଶ୍ଚିତ କେଉଁଠି ଝର ପଡ଼ିବ। ଏମିତି ଘଳିଆ କେଉଁଠି ଅସମ୍ଭବ ପ୍ରକାର ଘଳିଆ ହେଇନି। ତେଣୁ ଘଳିଆ ପ୍ରାୟ କେଉଁଠି ଯେଉଁଠି କରାହେଇଛି, ତା ପାଇଁ ବ୍ୟବସ୍ଥା ରହିଛି। ଯାହା ବ୍ୟବସ୍ଥା ଇମର୍ଜେନ୍ସିରେ ହୁଏ ତାହା କରାଯାଉଛି ଏବଂ ପରେ ତାକୁ ପୁଣି ସମାଧାନ ସବୁଦିନ ପାଇଁ ସମାଧାନ କରାଯିବ। ବୁଲି ସାରିଲେଣି କେତେ ଜାଗାରେ କ'ଣ ଗୋଟିଏ ଜାଗାରେ କେବଳ କୂଳ ବ୍ରାହ୍ମଣ ଶୈଳ, ଆଉ ଗୋଟିଏ ହେଉଛି ଆପଣଙ୍କର ଗୋବିନ୍ଦପୁର ପଞ୍ଚାୟତର ହରିନାୟପାଟଣା, ସେଇଠି କ'ଣ ବନ୍ୟା ଜଳ ପଶିବାର ଆଶଙ୍କା ଥିଲା ଏବଂ କିଛି ପଶିଛି, ତା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଧନ୍ୟବାଦ।